ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି ଏବଂ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ଅନୁରୋଧ କରୁଛି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବା ସହିତ ନିଜସ୍ୱ ଅଭିମତ ମଧ୍ୟ ଉପସ୍ଥାପନ କରନ୍ତୁ। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି କଳ୍ପନା ଦାସ। ଆଜି ଆମେ ଜାଣିବା କଳ୍ପନା ଦାସଙ୍କର ସମ୍ପର୍କରେ। ସେ ଯେତେବେଳେ ଛୋଟ ଥିଲେ, ବାପାଙ୍କ ସହିତ ପାଖ ଗାଁ ନିକଟ ବାଙ୍କିମୁଣ୍ଡି ପାହାଡ଼କୁ ଯିବା ପାଇଁ ଜିଦ୍ ଧରୁଥିଲେ। ଯେତେ ଆକଟ କଲେ ବି ମାନୁନଥିଲେ। ଗାଳି ଦେଲେ କାନ୍ଦି ଖଣ୍ଡମଣ୍ଡଳ କମ୍ପେଇ ଦେଉଥିଲେ। ଯେତେବେଳେ ସେ 8848 ମିଟର ଉଚ୍ଚତା ବିଶିଷ୍ଟ ଏଭରେଷ୍ଟ ଶୃଙ୍ଗ ଆରୋହଣ କଲେ, କେବଳ ଘର କାହିଁକି, ସାରା ରାଜ୍ୟରେ ଚହଳ ସୃଷ୍ଟି କଲେ। କାରଣ ରାଜ୍ୟ ପାଇଁ ତାହା ଥିଲା ପ୍ରଥମ ଘଟଣା। ଏହି ଦୁଃସାହସିକ କାର୍ଯ୍ୟ କରି ନିଜ ପାଇଁ ତଥା ଆମ ସମସ୍ତଙ୍କ ପାଇଁ ଗୌରବ ଆଣିଥିବା ମହିଳା ଜଣକ ହେଉଛନ୍ତି ରାଜ୍ୟର ପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହଣକାରିଣୀ କଳ୍ପନା ଦାସ। 1966 ମସିହା ଜୁଲାଇ 7 ତାରିଖରେ ଢେଙ୍କାନାଳ ଜିଲ୍ଲା କୁମ୍ଭାରସାହିଠାରେ ଜନ୍ମଗ୍ରହଣ କରିଥିଲେ କଳ୍ପନା। ବାପା ସ୍ୱର୍ଗତଃ ଗୁଣନିଧି ଦାସ ଏବଂ ମାତା ଶୈଳବାଳା ଦାସ। ପିଲାବେଳୁ ସେ ଖୁବ୍ ଜିଦିଆ ଥିଲେ। ଯେକୌଣସି କାର୍ଯ୍ୟକୁ ପ୍ରବଳ ଝୁଙ୍କ ସହିତ କରୁଥିଲେ। ତାଙ୍କୁ 12 ବର୍ଷ ବୟସ ହେବା ପରଠାରୁ ତାଙ୍କ ପାଇଁ ଘରେ ଏକ ପ୍ରକାର ଅଲିଖିତ ନିୟମ କାର୍ଯ୍ୟକାରୀ ହେଉଥିଲା। ସବୁଥିରେ ପାରଙ୍ଗମ ସେ। ରୋଷେଇଠୁ ଠାକୁର ପୂଜା ଯାଏଁ, କୁଣିଆ ମୈତ୍ରଙ୍କ ଚର୍ଚ୍ଚା କରିବା ଠାରୁ କାଠ ହଣା ଯାଏଁ, ପରିବାରର ଅନ୍ୟମାନଙ୍କ ଦ୍ୱାରା ହୋଇନପାରିବା କାମରେ ସେ ସବୁବେଳେ ଆଗକୁ ବାହାରି ପଡ଼ୁଥିଲେ। ଗାଁରେ ଯେତେବେଳେ କେହି ବ୍ରାହ୍ମଣ ଝିଅ ଗାଡ଼ି ଚଳାଉ ନଥିଲେ, ସେତେବେଳେ ସେ ଜିଦ୍ ଧରିଥିଲେ ଶନି ଗାଡ଼ି ଚଢ଼ିବେ। ଜିଦ୍ ଧରିଲେ ତାଙ୍କ ଜିଦ୍ ପୂରଣ ହେବ ହିଁ ହେବ। ଶେଷରେ ତାହା ହିଁ ହେଲା। ତାଙ୍କ ପାଇଁ ଗାଡ଼ିଟିଏ କିଣା ହେଲା। ଘରର କୌଣସି ସ୍ତ୍ରୀ ଲୋକ ସାଧାରଣତଃ ପୋଖରୀକୁ ଗାଧୋଇବାକୁ ଯାଉନଥିଲେ, କିନ୍ତୁ ସେ କାହାକୁ ନ ଜଣାଇ ଅନେକ ସମୟରେ ପୋଖରୀକୁ ଚାଲିଯାଆନ୍ତି। କେତେଥର ବି ବୁଡ଼ି ଯାଇଛନ୍ତି, ମାତ୍ର କେବେ ପୋଖରୀ ଗାଧୁଆ ବନ୍ଦ କରିନାହାନ୍ତି। ଏହି ଜିଦ୍ ଓ ସାହସ ଯେ ତାଙ୍କୁ ଦିନେ ଏଭରେଷ୍ଟ ଶୃଙ୍ଗ ଉପରେ ପହଞ୍ଚାଇ ଦେବ, କେହି ବି ସେ କଥା ଭାବିପାରିନଥିଲେ। ତାଙ୍କର ଏହି ସଫଳତା ପରେ ଏକ ସମ୍ବାଦପତ୍ର ଲେଖିଥିଲା, ଏଭରେଷ୍ଟ ଆରୋହଣକାରୀ ନିମ୍ନରୁ ଶିଖର। ଜୀବନ ଜିଜ୍ଞାସାର ଏକ ଅନାମଧେୟ ପରିବେଶରୁ ବାହାରି ବିଯୁକ୍ତ 60 ଡିଗ୍ରୀ ତାପମାତ୍ରାରେ ଏଭରେଷ୍ଟ ଶିଖରରେ ପହଞ୍ଚିବା କମ୍ ବଡ଼ ସଫଳତା ନୁହେଁ। ସେଦିନ ଥିଲା 2008 ମସିହା ମେ 21 ତାରିଖ। କଳ୍ପନାଙ୍କର ଏହି ସଫଳତା ରାଜ୍ୟ ତଥା ସମଗ୍ର ଦେଶକୁ ପରିବ୍ୟାପ୍ତ ହେବା ପରେ ପ୍ରତ୍ୟେକ ଓଡ଼ିଆ ଏହାକୁ ଆମ ମାଟିର ସାମର୍ଥ୍ୟ ବୋଲି ମନେ କଲେ। ସେ କେବଳ ରାଜ୍ୟର ପ୍ରଥମ ମହିଳା ଭାବେ ନୁହେଁ, ପ୍ରଥମ ଓଡ଼ିଆ ଭାବେ ଏହି ସଫଳତା ହାସଲ କରିଥିଲେ। ଏହି ସଫଳତା ସହିତ ସେ ମଧ୍ୟ ପ୍ରମାଣ କରିଦେଲେ ଯେ ଦୁଃସାହସିକତା ପ୍ରଦର୍ଶନ କରିବାରେ ଓଡ଼ିଆ ଝିଅ କୌଣସି ଗୁଣରେ ମଧ୍ୟ କମ୍ ନୁହନ୍ତି। 2008 ମସିହାରେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିବା ପୂର୍ବରୁ ସେ ଦୁଇଥର ପ୍ରଚେଷ୍ଟା କରି ସଫଳ ହୋଇପାରିନଥିଲେ। ଥରେ 2004 ମସିହାରେ ଏବଂ ଆଉ ଥରେ 2006 ମସିହାରେ। ଖରାପ ପାଗ ଏବଂ ପ୍ରତିକୂଳ ପରିସ୍ଥିତି ତାଙ୍କୁ ଏ ଲକ୍ଷ୍ୟ ହାସଲରେ ଅନ୍ତରାୟ ସୃଷ୍ଟି କରିଥିଲା। ମାତ୍ର ପରବର୍ତ୍ତୀ ସମୟରେ ସେ ଲକ୍ଷ୍ୟ ସାଧନ ପାଇଁ ପୁନର୍ବାର ପ୍ରଚେଷ୍ଟା ଜାରି ରଖିଲେ। 2 ବର୍ଷ ପରେ ନୂଆ ଉତ୍ସାହ ଓ ସାହସ ନେଇ ସେ ତୃତୀୟ ଥର ପାଇଁ ପ୍ରଚେଷ୍ଟା କଲେ। ଆଉ ତାପରେ ଯାହା ଘଟିଲା ତାହା ହେଉଛି ଇତିହାସ। ରାତାରାତି ସଫଳତା ଆସେ ନାହିଁ, ଏଥିପାଇଁ ଆବଶ୍ୟକ ହୁଏ ଅବିଶ୍ରାନ୍ତ ପ୍ରଚେଷ୍ଟା। ପ୍ରଥମେ ଘର ପାଖରେ ଥିବା କପିଳାସ ପାହାଡ଼ରେ କଳ୍ପନା ଏଥିପାଇଁ ଅଭ୍ୟାସ କରିଥିଲେ। ପିଠିରେ 30 କିଲୋଗ୍ରାମ ଓଜନର ବୋଝ ବୋହି ସେ 5 ଥର ଉପରକୁ ଯାଉଥିଲେ ଓ 5 ଥର ତଳକୁ ଆସୁଥିଲେ। ଏହାପରେ 2021 ମସିହାରେ ଦାର୍ଜିଲିଂଠାରେ ଥିବା ଏକ ପର୍ବତ ଆରୋହଣ ତାଲିମ କେନ୍ଦ୍ରରେ ସେ ପ୍ରଶିକ୍ଷଣ ନେଇଥିଲେ। ଏଭରେଷ୍ଟ ଆରୋହଣ ପାଇଁ ତାଙ୍କ ନିକଟରେ ସବୁଠାରୁ ବଡ଼ ପ୍ରତିବନ୍ଧକ ଥିଲା ଅର୍ଥ। କେତେଜଣ ସ୍ଥାନୀୟ ଲୋକ ଏବଂ ତାଙ୍କ ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ କିଛି ଅର୍ଥ ସହାୟତା କରିଥିଲେ ମଧ୍ୟ ତାହା ଯଥେଷ୍ଟ ନଥିଲା। କୌଣସି କର୍ପୋରେଟ୍ ହାଉସ୍ କିମ୍ବା ଆର୍ଥିକ ସହାୟତା ପ୍ରଦାନକାରୀ ସଂସ୍ଥାକୁ ପ୍ରାୟୋଜକ ହେବା ପାଇଁ ପ୍ରବର୍ତ୍ତାଇବା ମଧ୍ୟ ଅତ୍ୟନ୍ତ କଷ୍ଟକର ବ୍ୟାପାର ଥିଲା। ସରକାରଙ୍କ ପକ୍ଷରୁ ଯାହା ସାହାଯ୍ୟ ମିଳିଲା, ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ଭଳି। ନିଜର ଓକିଲାତି ପେସାରୁ ମଧ୍ୟ ସେତିକି କିଛି ଅର୍ଥ ମିଳୁନଥିଲା। ମାତ୍ର ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସମସ୍ତ ପ୍ରତିକୂଳ ସତ୍ତ୍ୱେ 42 ବର୍ଷ ବୟସରେ ଇତିହାସ ସୃଷ୍ଟି କରିବା ପାଇଁ ସେ ଶେଷରେ ସକ୍ଷମ ହୋଇପାରିଲେ। ଆଜି ଆହୁରି କେତେଜଣ ଓଡ଼ିଆ ଏହି ଗୌରବର ଅଧିକାରୀ ହୋଇସାରିଲେଣି। ମାତ୍ର ଆଦ୍ୟ ଏଭରେଷ୍ଟ ବିଜୟିନୀ କଳ୍ପନାଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ଯେ ପ୍ରେରଣାର ଉତ୍ସ,